ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ୍ ପରୀକ୍ଷଣ। ଅପରାହ୍ନ 3:50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେଲା ମିସାଇଲ୍। ଉତ୍କ୍ଷେପଣ ପରେ ସମ୍ମିଳିତ ତଥ୍ୟକୁ ନେଇ ତର୍ଜମା କରୁଛନ୍ତି ଡିଆର୍ଡିଓ ବୈଜ୍ଞାନିକ। ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ର 3.5 କିଲୋମିଟର ମଧ୍ୟରେ 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ୍ ପରୀକ୍ଷଣ। ଅପରାହ୍ନ 3:50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେଲା ମିସାଇଲ୍। ଉତ୍କ୍ଷେପଣ ପରେ ସମ୍ମିଳିତ ତଥ୍ୟକୁ ନେଇ ତର୍ଜମା କରୁଛନ୍ତି ଡିଆର୍ଡିଓ ବୈଜ୍ଞାନିକ। ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ର 3.5 କିଲୋମିଟର ମଧ୍ୟରେ 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ୍ ପରୀକ୍ଷଣ କରାଯାଇଛି ଆଉ ଡିଆର୍ଡିଓ ବୈଜ୍ଞାନିକମାନେ ଏବେ ତର୍ଜମା କରୁଛନ୍ତି।
ଦେଖନ୍ତୁ ଅନିମା, ଯୋଉଟା କି ଯୋଉ ସମୟ ଥିଲା, ନିର୍ଦ୍ଧାରିତ ସମୟ ଥିଲା ଅପରାହ୍ନ 3ଟାରୁ 5ଟା ମଧ୍ୟରେ ପରୀକ୍ଷଣ କରାଯିବ। ତେଣୁ ସେଥିଲାଗି ଆଜି ଡିଆରଡିଓ ପରିସର ପାଖରୁ ପାଖାପାଖି ଯଦି କହିବୁ ଲଞ୍ଚ ପ୍ୟାଡ୍ ନମ୍ବର 3 ପାଖରୁ 1 କିଲୋମିଟରରୁ 3.5, 3.5 କିଲୋମିଟର ପରିଧି ପର୍ଯ୍ୟନ୍ତ ଯୋଉ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ଆଜି ସ୍ଥାନାନ୍ତରଣ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅପରାହ୍ନ 3:50 ସମୟରେ LC number 3ରୁ ଉତ୍କ୍ଷେପଣ କରାଯାଇଛି ଗୋଟେ ସର୍ଟ ରେଞ୍ଜ ମିସାଇଲ ବୋଲି ଯାହା କୁହାଯାଉଛି, ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କ୍ଷେପଣ ପରେ